ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି ମା ଧାକୁଲେଇ ପୀଠ, ପ୍ରତାପନଗରୀ। ଆସନ୍ତୁ ଯିବା, ମାଆଙ୍କ ପୀଠ ଟିକେ ଦର୍ଶନ କରିବା। ପାଖାପାଖି ହେଇଗଲେ।
ଆଜ୍ଞା, ମେନ୍ ରୋଡ଼ରୁ ମା ଧାକୁଲେଇଙ୍କ ପୀଠ ମାତ୍ର 500 ମିଟର ହେବ। ଏଇ ତ ଜଷ୍ଟ ପହଞ୍ଚିଯିବା, ଆଉ ଅଳ୍ପ ବାଟ।
ଦର୍ଶନ କଲେ
ଏଇ ପାଖେ ଆସିଲା ମାଙ୍କର ପ୍ରତିମୂର୍ତ୍ତି।
ସେ ହିଁ ଅନୁଭବ କରିବେ। ଆସନ୍ତୁ ଦେଖିବା।
ମାଙ୍କର ଡୋରି ନ ଲାଗିଲେ କେହି କେବେ ମାଙ୍କୁ ଦର୍ଶନ କରିପାରେନି। ଯାହା ହଉ, ମାଙ୍କର ଅପାର କରୁଣାରୁ ମୋତେ ସେ ଭାଗ୍ୟରେ ମିଳିଛି। ମାଙ୍କ ଦର୍ଶନ କରିବା ପାଇଁ ମୋ ଭାଗ୍ୟରେ ଅଛି। ଯାହା ହଉ, ଆଜି ସେ ଦିନ ପାଇଛି। ଆସନ୍ତୁ ଯିବା। ମୁଁ ତ ମାଙ୍କୁ ଦର୍ଶନ କରିବି, ଆପଣମାନେ ବି ମାଙ୍କୁ ଟିକେ ଦର୍ଶନ କରିବେ।
ମା
ବାପ ମା ଭାଇ ଭଉଣୀ ଏ ଜାଗାକୁ କେବେ ଜାଣିବେନି। ଭାଇ କିନ୍ତୁ ଗୋଳମାଳ କରିଦେଇଛି, ଆପଣ ଗୋଳମାଳ କରିବେନି, କୋର୍ଟକୁ ଯିବେନି, କଚେରୀ ଯିବେନି, ମାରପିଟ କରିବେନି। ଆପଣ ଗୋଟେ ଟଙ୍କା କେହି ନେଇପାରିବେନି। ଏମିତି ପ୍ରଭୁ ତିଆରି ଛାଡ଼ିଛନ୍ତି।
ମା ଧାକୁଲେଇଙ୍କ ପୀଠରେ ଆମେ ପହଞ୍ଚିଗଲୁ। ଆସନ୍ତୁ ଯିବା, ଟିକେ ମାଆଙ୍କ ଦର୍ଶନ କରିବା ଆଉ ବୁଲାବୁଲି କରିବା। ଆସନ୍ତୁ।
ଯୋଉମାନଙ୍କର ବୟସ ଆଉ ଆପଣ ତାଙ୍କ ରୂପ ଭିତରୁ ଜାଣିପାରୁଥିବ। ବିଶେଷ କରି ଆମର ସକ୍ଷମା ଟିଭିରେ ଲାଇଭ୍ ହେଉଛି। ତାର ମୂଲ୍ୟ, ତାର ଯେଉଁ 6 ଜଣ ଟପ୍ ସିକ୍ସକୁ ବାଛିବା ପାଇଁ ଆମର ନିର୍ଣ୍ଣାୟକ ମାନେ ଆମ ସାଙ୍ଗରେ ଆସି ପହଞ୍ଚିଥିଲେ, ଯେଉଁମାନେ ସାରା ବିଶ୍ୱରେ ଚିତ୍ରକୁ ନେଇକି ଓଡ଼ିଶାର ପରିଚୟ ସୃଷ୍ଟି କରିଛନ୍ତି। ମୁଁ କହିବି, ସେମାନେ ତିନି ଜଣ ଅଛନ୍ତି, ଡକ୍ଟର ପ୍ରଦୀପ ପ୍ରମୋଦ ସାହୁ ଏବଂ ପ୍ରଣବ ଲକ୍ଷ୍ମଣ ମହାରାଜ। ଆମ ସାଙ୍ଗରେ ଅଛନ୍ତି ରବିନାରାୟଣ। ଟିକେ ଛିଡ଼ା ହେବେ, ସମସ୍ତେ ଆପଣଙ୍କୁ ଦେଖୁଛନ୍ତି। ଏବଂ ବରିଷ୍ଠ ଶ୍ରୀ ଛାମୁରେ ବସିଛନ୍ତି, ସେବକ ଅଛନ୍ତି, ହେଇଛନ୍ତି, ଆଜି ଜଗନ୍ନାଥଙ୍କର ମହାମେଳା ପର୍ବ ହେଇଛି, ଆମ ପରିବାର ପର୍ବ ହେଇଛି। ସମସ୍ତଙ୍କୁ କହିବି, ଜୋରସୋର ହରିବୋଲ କହିଦେବେ, ହରିବୋଲ, ହରିବୋଲ, ହରିବୋଲ। ଏବେ ଆଉ ଆଶ୍ରମ ନାହିଁ, ସମସ୍ତେ ଭାବନ୍ତି ଯେଉଁମାନେ ବାହାରେ ବସିଛନ୍ତି, ଆପଣମାନେ ମଣ୍ଡପରେ ବସିପାରନ୍ତି। ଆମ ପାଖରେ ମଣ୍ଡପ ଦ୍ୱାରା ଯେତିକି ଆସନ ଆସନ ସମସ୍ତେ ମଣ୍ଡପରେ ବସିପାରିବା। ସତ୍ୟ ସର୍ବପ୍ରଥମେ ଯୋଉ ଚିତ୍ରାଙ୍କନ ହେଇଥିଲା, ତାର ରେଜଲ୍ଟ ବାହାର କରିବା ପାଇଁ
ଜୟ ଜଗନ୍ନାଥ। ମଞ୍ଚରେ ସମସ୍ତ ଅତିଥିଙ୍କୁ ପ୍ରଣାମ। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଯୋଉ ଶିଳ୍ପୀ, ବର୍ତ୍ତମାନ ଶିଳ୍ପୀ, କୁନି କୁନି ଶିଳ୍ପୀମାନେ ଏବଂ ସମସ୍ତ ଛାତ୍ରଛାତ୍ରୀ ପିଲାମାନେ, ସମସ୍ତଙ୍କୁ ମୋର ବହୁତ ବହୁତ ଆଦର।
ପ୍ରମୋଦ ଭାଇ ମଞ୍ଚ ପାଖକୁ ଆସିବେ। ପ୍ରମୋଦ ସ୍ୱାଇଁ।
ପୀୟୁଷ ପ୍ରସାଦ ଜେନା ବହୁତ ନିଟ୍ ଆଣ୍ଡ କ୍ଲିନ୍ କରିକି ସେ ଆଙ୍କିଛନ୍ତି। ତା ଦେହରେ ଜଗନ୍ନାଥ ଅଛନ୍ତି, ତାଙ୍କ ସିଂହାସନ ଅଛି ଏବଂ ଭକ୍ତ ନଡ଼ିଆଟିଏ ଧରିକି ଜଗନ୍ନାଥ ଅଛି। ଏ ସବୁଥିପାଇଁ ତାଙ୍କୁ ଏବେ ଆମେ
ଦେଖିଲେ କି ସୁନ୍ଦର ଭାବରେ ମାଙ୍କର ପ୍ରତିଛବି ଅଙ୍କନ କରାଯାଇଛି।
ପ୍ରତିଭା ଆମେ ତାପରେ ଡକ୍ଟର ଶରତ ମହାନ୍ତି।
କ୍ଲାସ୍ 9।
ଯାହା ହଉ, ମାଙ୍କ ପୀଠରେ ଆଜି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ଉତ୍ତରୀୟ ପିଲାମାନେ।
ଏ ସାଂସ୍କୃତିକ କାର୍ଯ୍ୟକ୍ରମର ନାଁ ହେଉଛି ମୋ ଜଗନ୍ନାଥ।
ଶ୍ରେୟାସ ସାହୁ।
ଆସନ୍ତୁ ଦେଖିବା।
ଶ୍ରେୟାସ ସାହୁ ଅଛି ବା ପଳେଇଛି। ଶ୍ରେୟାସ ସାହୁ ପଳେଇଛି। ଆଚ୍ଛା, ହଉ, ଠିକ୍ ଅଛି, ସରିଗଲା। ତମେମାନେ ଛିଡ଼ା ଯାଅ। Thank you.
ହଁ, ମଝିରେ ଦଉଛି ପୁରା ସାଙ୍ଗେ ସାଙ୍ଗେ ଦେଇଦେବା। ସବୁ ରେଡ଼ି କରିଛି, ସମସ୍ତଙ୍କୁ ଜଣେ ଜଣ କରି ଡାକିବା। ହଁ, ଜୟ ଜଗନ୍ନାଥ। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର। ସମସ୍ତେ ଅତିଥିମାନେ ଛିଡ଼ା ହେଇଛନ୍ତି। ଆମେ ଏହି ସମୟରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବା। ମୁଁ ନିବେଦନ କରିବି, ଲିଙ୍ଗ ଭାଇ ମୋତେ ସହଯୋଗ କରିବେ, ସୁଶୀଲ ଭାଇ, ହଁ, ପ୍ରମୋଦ ଭାଇ ତ ଥିଲେ।
ଆପଣମାନେ ତ ମାଆଙ୍କ ପୀଠ ଦେଖିଲେ। ମାଆଙ୍କ ପୀଠଟା ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଗୁଡ଼୍ ବାଏ, ନମସ୍କାର।